ପ୍ରଦୀପ ସାରସ୍ୱତ ମଞ୍ଚର ଆଜିର ଗଳ୍ପ ସମ୍ଭାରକୁ ଆମର ଶ୍ରୋତାମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ କିଛି ନାରୀ ପ୍ରତିଭାମାନଙ୍କୁ ଆଣିଛୁ, ଯେଉଁମାନେ ଗଳ୍ପ ଲେଖିବାରେ, କବିତା ଲେଖିବାରେ ଅତ୍ୟନ୍ତ ପ୍ରବୀଣା ଏବଂ ଅତ୍ୟନ୍ତ ଉତ୍ସାହୀ ମଧ୍ୟ। ତେବେ ଗଳ୍ପ ସମ୍ଭାରରେ ସେମାନଙ୍କୁ ମୋର ସମ୍ପାଦିକା ଭାବରେ ସ୍ୱାଗତ ଅଭିନନ୍ଦନ ସହିତ ଅଶେଷ ଅଶେଷ ଅଭିନନ୍ଦନ ମଧ୍ୟ ମୁଁ ଜ୍ଞାପନ କରୁଛି। ବସି ବସି ବୋର୍ ଲାଗୁଛି ନା? ଜମାରୁ ନୁହେଁ, କାରଣ ବୋର୍ ଲାଗିବାର ମାନସିକତା ନୁହେଁ ସୁଲକ୍ଷଣାର। ମା ବାପା ଚାଲି ଯାଇଛନ୍ତି, ହେଲେ ତାଙ୍କ ଗର୍ବିତ କୋଳରେ ଆଶୀର୍ବାଦ ତାର ସମଗ୍ର ଶରୀର ଓ ଆତ୍ମାକୁ ଜାବୁଡ଼ି ଧରୁଛି। ସେ ବ୍ୟତିବ୍ୟସ୍ତ ହୋଇଯାଏ, ନରଖର ହୁଏ, କିନ୍ତୁ ତାର ବିଶ୍ୱାସ ଥାଏ ଏସବୁ ପ୍ରହେଳିକାରୁ ଉର୍ଦ୍ଧ୍ୱରେ ସେ। ଅଢ଼େଇ ଦିନର ବଡ଼େଇପଣ ଦେଖାଇବାକୁ ଏ ବର୍ବରୋଚିତ କଳିଯୁଗର ମଣିଷ କିଛି ଅହଙ୍କାରରେ, ଆତ୍ମବଡ଼ିମାରେ ଚୁରମାର ହୋଇଯାଉଛନ୍ତି। ସେ ଚମକିଯାଏ, କିନ୍ତୁ ହାରିଯାଏନି। ପ୍ରେମର ଫଲ୍ଗୁଧାରାରେ, ଈଶ୍ୱରଙ୍କର ଅମୃତମୟ ସୃଷ୍ଟିରେ ସେ ବିମୋହିତା ହୋଇ ଆନନ୍ଦାଶ୍ରୁରେ ଗାଇ ଚାଲିଛି ସ୍ରଷ୍ଟାଙ୍କ ଅନନ୍ୟ ଗୁଣଗାନ। ସେ ରାଧା ବା ମୀରା ନୁହେଁ, ସେ ଲକ୍ଷ୍ମୀ ନୁହେଁ, ସେ ରୁକ୍ମିଣୀ ନୁହେଁ, ସେ ହେଉଛି ବିମୋହିତ ମାନବିକତାର ପ୍ରେମିକା। କେହି ନ ବୁଝୁ ତାର ପ୍ରୀତିଭରା କର୍ମର ଫଳ ମିଳୁ ନ ମିଳୁ, ସେ ଜାଣିଛି ସବୁ ଅନିଶ୍ଚିତ, କିନ୍ତୁ ଆଶା ବାନ୍ଧିଛି ଏକ ସତ୍ୟପୂର୍ଣ୍ଣ ସଂଘର୍ଷ ଜୀବନର ଡୋରି ସେ କେବେ ଶେଷ ହୋଇଯିବାକୁ ଦେବନି। ସେ ବିଜୟୀ ବିରାଟିଏ। ତାକୁ କିଏ କହୁ ହାରିଯାଇଛି, କିନ୍ତୁ ସେ ଅହରହ କହି ଚାଲିଛି ସେ ଜିତି ଚାଲିଛି, ଆଶା ବାନ୍ଧିଛି। ହିଂସାର ପ୍ରହାର ବାଜିଲେ ମଧ୍ୟ, ଆତ୍ମୀୟମାନେ ଅନାବିଳ ଶତ୍ରୁତାରେ ତାକୁ ପୋତି ପକାଇଲେ ମଧ୍ୟ ସେ ବଞ୍ଚିଛି। ସେ ଅଭିଶପ୍ତ କାଚ ଘରରେ ବଞ୍ଚିନି, ସେ ବଞ୍ଚିଛି ପ୍ରେମର ଫଲ୍ଗୁଧାରାରେ। ସେ ସୁଲକ୍ଷଣା, ସେ ନାରୀ, ସେ ମହିମାମୟୀ, ସେ ଅମୃତମୟୀ। ସେ କାଚ ଘର ତାର ଚୁରମାର ହେବନି। ସେଇ କାଚ ଘର ଯୁଗ ଯୁଗ ପାଇଁ ତା ପାଇଁ ରହିଥିବ। ସ୍ରଷ୍ଟାଙ୍କ ଅନନ୍ୟ ପରିଧିରେ ସେ ଗାଇ ଚାଲିଥିବ ନାରୀ ଶକ୍ତିର ଅଫୁରନ୍ତ ପ୍ରେରଣାର ଧାରା। ଏହି ଗଳ୍ପ ସମ୍ଭାର, ଏହି ସୁଲକ୍ଷଣା, ଏହି ନାରୀ, ଏହି ନାରୀର ଆତ୍ମପ୍ରକାଶ କରୁଛନ୍ତି। ବର୍ତ୍ତମାନ ମୁଁ ପ୍ରଥମେ ଆମର ଗଳ୍ପ ସମ୍ଭାରର ପ୍ରଥମ ନାରୀ, ମୁଁ ତାଙ୍କୁ ଅନୁରୋଧ କରିବି। ସେ ଆଉ କେହି ନୁହଁ, ସେ ହେଉଛନ୍ତି ଆମର ଅତ୍ୟନ୍ତ ପ୍ରେମମୟୀ ନାରୀ ଏବଂ ଅତ୍ୟନ୍ତ ସୁନ୍ଦର ଉପମା ଦେଉଥିବା, ଗଳ୍ପ ମାଧ୍ୟମରେ ପ୍ରକାଶ କରୁଥିବା ଗଳ୍ପ, ସିଏ ହେଉଛନ୍ତି ସୁକାନ୍ତି ତ୍ରିପାଠୀ। ତାଙ୍କ ଗଳ୍ପର ଶୀର୍ଷକ ଅହଙ୍କାର। ସେବେ ସୁକାନ୍ତି ତ୍ରିପାଠୀଙ୍କ ପାଖକୁ ଯିବା। ସୁକାନ୍ତି ମ୍ୟାଡ଼ାମ, ଆପଣଙ୍କ ଗଳ୍ପ ଆଜି ଯାହା ଆମ ପାଠକମାନେ ଶୁଣିବାକୁ ଯାଉଛନ୍ତି, ସେ ଗଳ୍ପର ଶୀର୍ଷକ ଅନୁଯାୟୀ ଆପଣଙ୍କର ଶୀର୍ଷକକୁ ଦେଖିକି ଆପଣ କେଉଁ ବାର୍ତ୍ତା ସମାଜକୁ ଦେବାକୁ ଚାହୁଁଛନ୍ତି? ଆପଣ ଗଳ୍ପକୁ କାହିଁକି ଭଲ ପାଆନ୍ତି? ଆଜି ଗଳ୍ପର ଶୀର୍ଷକର ଅର୍ଥ କିଛି ଆମମାନଙ୍କୁ ଟିକେ ବୁଝାଇ ଦିଅନ୍ତୁ।
ମୁଁ ଡକ୍ଟର ସୁକାନ୍ତି ତ୍ରିପାଠୀ ପ୍ରଥମେ ବ୍ରାହ୍ମୀ ମ୍ୟାଡ଼ାମକୁ ଧନ୍ୟବାଦ ଦେଉଛି, କାହିଁକିନା ଏ ଯେଉଁ ଗପ ଆମେ କାହିଁକି ଲେଖୁଛେ? କାହିଁକିନା ଆମେ ଛୋଟ ଛୋଟ ପିଲା ହୁଅନ୍ତୁ ବା ବଡ଼ ଲୋକ ହୁଅନ୍ତୁ, ସେମାନଙ୍କୁ କହିଲେ ସେମାନେ ଗପଟାକୁ ମନେ ରଖିଦେବେ, ସେଇ ଗପ ଭିତରୁ ତାଙ୍କର ଯେଉଁ ଶିକ୍ଷଣୀୟ ଜିନିଷଟା ପାଇପାରିବେ। ଯେହେତୁ ମୁଁ ଗୀତା ପଢ଼ିବାକୁ ଭଲ ପାଏ, ସେଥିରେ ଅହଙ୍କାର ଗୋଟେ ଜିନିଷ ଅଛି। ଅହଙ୍କାର କହିଛନ୍ତି ଭଗବାନ ଯେ ଅହଙ୍କାର ଯେଉଁମାନେ କରନ୍ତି, ମୁଁ ସେମାନଙ୍କଠୁ ଦୂରେଇ ଯାଇଥାଏ। ତେଣୁ ପ୍ରତ୍ୟେକ ସମାଜକୁ ବା ମାନବ ସମାଜକୁ ମୁଁ ଏ ବାର୍ତ୍ତା ଦେଉଛି ଯେ ମନ ଭିତରେ କେହି ଗର୍ବ ଅହଙ୍କାର ଆଣନ୍ତୁ ନାହିଁ। ଗର୍ବ କଲେ କ'ଣ ତା'ର ଫଳ ମିଳିଥାଏ, ଏ ଗପଟିରେ ଆମେ ସେଇଟା ଆଜି ଜାଣିବା। ଶୁଣନ୍ତୁ ଗପ, ତାର ଶୀର୍ଷକ ଅହଙ୍କାର। ଦିନେ ଜଣେ ଶିଷ୍ୟ ଗୁରୁଙ୍କ ଘରେ ପହଞ୍ଚିଲା। ଶିଷ୍ୟଟି ଅତି ଗରିବ, ଦିନ ରାତି ହାଡ଼ଭଙ୍ଗା ପରିଶ୍ରମ କରେ, କିନ୍ତୁ ଦୁଇ ବେଳା ଖାଇବାକୁ ପାଏ ନାହିଁ। ଶିଷ୍ୟ ଗୁରୁଙ୍କ ପାଦ ଧରି କହିଲା, ଆପଣ ଗୋଟିଏ କିଛି ଉପାୟ କରନ୍ତୁ, ମୁଁ ଆଉ ସହିପାରୁନାହିଁ। ଗୁରୁଙ୍କର ଶିଷ୍ୟ ପ୍ରତି ଦୟା ହେଲା। ସେ କହିଲେ, ହେଉ, ମୋ ପାଦ ଛାଡ଼, ମୁଁ ତିନୋଟି ମନ୍ତ୍ର ଦେଉଛି, ତୁ ଏହା ବଳରେ 3 ଦିନ ମଧ୍ୟରେ ଭୂତ ସିଦ୍ଧ ହେବୁ। ସେ ଭୂତକୁ ଯାହା କହିବୁ ସେ ତାହା ହିଁ କରିବ। ଶିଷ୍ୟ ଖୁସି ହୋଇ ସେ ମନ୍ତ୍ରକୁ ଜପିବାରେ ଲାଗିଲା। ଭୂତ ଆସି ଉପସ୍ଥିତ ହେଲା ଓ କହିଲା, ମୁଁ କ'ଣ କାମ କରିବି କୁହ, କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି। ମୁଁ ଗୋଟିଏ ମୁହୂର୍ତ୍ତ କାମ ବିନା ରହିପାରିବି ନାହିଁ। ତେଣୁ ତୁମେ ମୋତେ ସବୁବେଳେ କାମ ଦେବା ପାଇଁ ପ୍ରସ୍ତୁତ ହୋଇଥାଅ। ଯଦି କାମ ଦେଇ ନପାରିବ, ତାହେଲେ ମୁଁ ତୁମକୁ ମାରିଦେବି। ଶିଷ୍ୟ କହିଲା, ଠିକ୍ ଅଛି। ଶିଷ୍ୟ ତାର ସବୁ କାମ ଭୂତକୁ କହିଲା। ଭୂତ କାମ ଶେଷ କରି ପୁଣି କହିଲା, ପୁଣି କ'ଣ କାମ ଅଛି ଦିଅ। ଶିଷ୍ୟ ଆଉ କାମ ଖୋଜି ପାଇଲା ନାହିଁ। ଭୂତ ବି ଛାଡ଼ିବାର ପାତ୍ର ନୁହେଁ।
ଏଭଳି ପରିସ୍ଥିତିରେ ଶିଷ୍ୟ ତାର ଗୁରୁଦେବଙ୍କ ପାଖକୁ ଦୌଡ଼ିଲା ଓ ଭୂତକୁ କହିଲା, ଭୂତ ଭାଇ, ତୁମେ ଟିକେ ଠିଆ ହୋଇ ଛିଡ଼ା ହୁଅ, ମୁଁ ଆସୁଛି। ଭୂତ କହିଲା, ଶୀଘ୍ର ଆସିବ, ନଚେତ୍ ମୁଁ ତୁମକୁ ମାରିଦେବି। ଶିଷ୍ୟ ବିକଳରେ ଗୁରୁଙ୍କ ପାଖକୁ ଦୌଡ଼ିଲା, ସବୁ କଥା କହିଲା। ଗୁରୁ ଶିଷ୍ୟଠାରୁ ସବୁ କଥା ଶୁଣିଲେ, କହିଲେ, ଏଇ ବାଳ ଗୋଛାଟା ନେଇଯା, ଭୂତକୁ କହିବୁ ଏଇ ବାଳ ଗୋଛାକୁ ସିଧା କରିବ। ଶିଷ୍ୟ ବାଳ ଗୋଛା ଧରି ଭୂତ ପାଖକୁ ଆସିଲା, କହିଲା, ବାଳ ଗୋଛାକୁ ସିଧା କର। ଏହି ଗୋଟିଏ କାମ ଭୂତ କହିଲା ଏଇ କଥା କରିବା ପାଇଁ। କିନ୍ତୁ ଭୂତ ଯେତେ ଚେଷ୍ଟା କଲା, ବାଳ ଗୋଛା ସିଧା କରିପାରିଲା ନାହିଁ। ତାର ସବୁଯାକ ସମୟ ଏଇ ବାଳକୁ ସିଧା କରିବାରେ ସମୟ ଚାଲିଗଲା। ଶେଷରେ ଭୂତ ବିରକ୍ତ ହୋଇ ଛିଡ଼ା ହୋଇ କହିଲା, ନା, ମୁଁ ଏ ଦ୍ୱାରା ଏ କାମ ହେଇପାରିବ ନାହିଁ। ଏହା କହି ସେ ଛାଡ଼ି ପଳେଇଲା। ମଣିଷର ଅହଙ୍କାର ଯେପରି ମଣିଷକୁ ଛାଡ଼େ ନାହିଁ, ସେହିପରି ସେ ଅନ୍ୟ ବାଟକୁ ପଳେଇ ଆସିଥାଏ। ସେପରି ଆମେମାନେ ପ୍ରତ୍ୟେକ ନିଜ ନିଜର ଅହଙ୍କାରକୁ ଛାଡ଼ିବା ପାଇଁ ଚେଷ୍ଟା କରିବା ଏବଂ ଭଗବାନଙ୍କର ଚରଣରେ ମନଟିକୁ ଦେବା। ସେଥିପାଇଁ ଗୀତାରେ କୁହାଯାଇଛି, ଅହଙ୍କାର ବିମୂଢ଼ ଆତ୍ମା କର୍ତ୍ତା ଅହଂ ଇତି ମନ୍ୟତେ। ଯେଉଁ ଅହଙ୍କାରୀ ଆତ୍ମାମାନେ କହନ୍ତି ଯେ ମୁଁ ସବୁ କାମ କରିପାରୁଛି, ସେଇ ମୁଁ ରୂପକ ଅହଙ୍କାରୀ ଭୂତକୁ ନିହାତି ଛାଡ଼ିବା ଉଚିତ। ତାଙ୍କୁ ଛାଡ଼ି ଆମେ ଭଗବାନଙ୍କ ଶରଣରେ ଗଲେ ନିଶ୍ଚିତ ରୂପେ ଆମର ଜୀବନରେ ପୂର୍ଣ୍ଣ କାମରେ ଆମେ ପହଞ୍ଚିଯିବା। ଏଇ କଥାଟି ମୁଁ ସମସ୍ତଙ୍କୁ ଦେଉଛି ବା ବାର୍ତ୍ତା, ସମସ୍ତେ ନିଜ ନିଜ ଭିତରୁ ଅହଙ୍କାର ଛାଡ଼ିଦିଅ। ପ୍ରତ୍ୟେକ କାମ ଭଗବାନ ହିଁ କରୁଛନ୍ତି। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଓମ୍।
ବର୍ତ୍ତମାନ ଅଞ୍ଜଳି ତ୍ରିପାଠୀଙ୍କର ସୁନ୍ଦର ଗଳ୍ପଟିଏ ଶୁଣିବା, ଜେଜେମା। ଜେଜେମା ଗପ ମାଧ୍ୟମରେ ସମାଜକୁ ସେ କେଉଁ ସନ୍ଦେଶ ଦେବାକୁ ଚାହୁଁଛନ୍ତି, ସେ ଗପର ଶୀର୍ଷକରୁ ଆମେ ତାଙ୍କଠାରୁ ଜାଣିବା ଏବଂ କିଛି ଶିଖିବା ମଧ୍ୟ।
ଜେଜେମା ପିଲାମାନଙ୍କୁ ବହୁତ ଭଲ ପାଆନ୍ତି। ତେଣୁ ପିଲାମାନଙ୍କର ଯାହା ସୁବିଧା ଅସୁବିଧା, ଦୁଃଖ ସୁଖ ସେ ଭଲ ଭାବରେ ଜେଜେମା ଆଗରେ ହିଁ କହିପାରନ୍ତି। ବାପା ମାଆଙ୍କ ପାଖରେ ସେ ଏତେ କଥା କହିପାରନ୍ତି ନାହିଁ। ତା ଛଡ଼ା ଏଠି ମୁଁ ଦେଖେଇଛି ଯେ ମା ପରି ଆଉ ଦୁନିଆରେ କେହି ନାହିଁ। ମା ଯେତେ ଭଲ ପାଇପାରିବ, ଅନ୍ୟ ମଙ୍ଗଳ ମନାସି ମାରିପାରିବ, ସେପରି ଆଉ କେହି କରିପାରିବେ ନାହିଁ। ଆଉ ଏଇସବୁ କଥା ହିଁ ଜେଜେମା ଗଳ୍ପ ମାଧ୍ୟମରେ ପିଲାମାନଙ୍କୁ ଶିଖେଇଥାନ୍ତି। ଯେତେ ଭଲ କଥା, ଦୁନିଆରେ ସେମାନେ କେମିତି ଭଲରେ ବଞ୍ଚିବେ, ଭଲରେ ଚଳିବେ, ଯେତେ ସଂସ୍କାର ଆମର ଅଛି, ଗପ ଛଳରେ ଜେଜେମା ନାତି ନାତୁଣୀମାନଙ୍କୁ ଶିଖେଇଥାନ୍ତି। ଏଇ କଥାଟା ମୁଁ କହିବାକୁ ଚାହୁଁଛି। ମୋ ଗପର ଶୀର୍ଷକ ଜେଜେମା। ଘରୁ ବାହାରକୁ ହେଉଥିଲା 8 ବର୍ଷର ଝିଅ ରୁମଝୁମ। ହଠାତ୍ ହସି ଉଠି ତାଳି ମାରି କହିଲା, ଜେଜେମା, ଜେଜେବାପା ଆସିଗଲେ। ତମେ ବାହାରେ ଠିଆ ହୁଅ ଜେଜେମା, ତମ ପାଇଁ ସରପ୍ରାଇଜ୍ ଅଛି। ସତରେ ନା କ'ଣ? ଜେଜେମା କହିଲେ। ଏଥରକ ଆସ। ଅପର୍ଣ୍ଣା ଦେବୀ ଓ ରାଧାନାଥ ବାବୁ ଉପରେ ଉପରୁ ଫୁଲ ପଡ଼ିଲା। ସେମାନଙ୍କୁ ସ୍ୱାଗତ କରିବା ପାଇଁ ଅନେକ କଣ୍ଢେଇ ଠିଆ ହୋଇଥିଲେ। ଗୋଟି ଗୋଟି କରି ସମସ୍ତ କଣ୍ଢେଇଙ୍କ ନାଁ କହିଗଲା ରୁମଝୁମ। ଅପର୍ଣ୍ଣା ଦେବୀ ରୁମଝୁମକୁ କୋଳେଇ ନେଇ ଗେଲ କରିବାକୁ ଲାଗିଲେ। ରୁମଝୁମ ମୁହଁରେ ହସର ଜୁଆର। ବୋହୂ ପୁଅ ଆସି ପାଦ ଛୁଇଁଲେ। ଖାଇସାରିଲା ପରେ ଜେଜେମାଙ୍କ ପାଖରେ ବସି ବୁଢ଼ୀ ଅସୁରୁଣୀ ଗପ ଶୁଣୁଥିଲା। ପଚାରିଲା, ଜେଜେମା, ବୁଢ଼ୀ ଅସୁରୁଣୀର ବାଳ କ'ଣ ତମଠାରୁ ଲମ୍ବା ଥିଲା? ତା ଦାନ୍ତ କେତେ ବଡ଼ ଥିଲା? ତା ଆଖି ଦେଖି ତମେ ଡରିନ ତ? ଅପର୍ଣ୍ଣା ଦେବୀ ନାତୁଣୀକି ଗେଲ କରୁ କରୁ କହିଲେ, ମୁଁ ପରା ଛୁ ମନ୍ତ୍ର ଜାଣିଛି, ଡରିବି କାହିଁକି? ତତେ ସେ ଜାଣିଛି ଯେ। କହୁଥିଲା ରୁମଝୁମ ଦୁଷ୍ଟ ହେଲେ ମୋତେ ଡାକିଦେବ। ଚାଲନା ତା ପାଖକୁ ଯିବା। ହଁ, ବଡ଼ ହେଲେ ତୋତେ ନେଇଯିବି। ତା ପାଖରେ ଖେଳନା ଅଛି? ତା ଘରକୁ ଗଲେ ସିନା ଦେଖିବା। ମୁଁ ବଡ଼ ହେଲେ ତମ ପାଖରେ ସବୁବେଳେ ରହିବି, ତମ କାନିରେ ଗୁଡ଼େଇ ହୋଇ ଶୋଇବି। ହସିଲେ ଅପର୍ଣ୍ଣା ଦେବୀ। କହିଲେ, ରାଜାରାଣୀକୁ ପକ୍ଷୀମାନେ ଯେମିତି ବଞ୍ଚାଇଥିଲେ, ତୁ ସେମିତି ମୋତେ ବଞ୍ଚାଇବୁ ନା କ'ଣ? ଜେଜେମା, ଗୋଟେ କଥା କହିବି, କାହା ଆଗରେ କହିବ ନାହିଁ? ମାମା ତ ସ୍କୁଲକୁ ଯାଏ। ମିନୁ ମୋତେ ମାରେ ଯେ ମୋ ଖାଇବା ବେଳେବେଳେ ଖାଇଦିଏ। ଆଉ କହିଛି ମାମା ଆଗରେ କହିଲେ ଆହୁରି ମାରିବ। ତମ ପରି ମାମା ମୋତେ ଗୀତ ଗାଇ ଶୁଆଏ ନାହିଁ, ସବୁବେଳେ ରାଗିଥାଏ। ସେ ଯାହା ଦିଏ ମୁଁ ଖାଇଦିଏ। ତା କଥା ନ ମାନିଲେ ସେ ପରା ଘରୁ ବାହାର କରିଦେବ। ତମେ କେତେ ଭଲ ଜେଜେମା, ତମେ ସବୁବେଳେ ରହନ୍ତନି ଟିକେ। ମାମା ମୋତେ ମୋଟେ ଭଲ ପାଏ ନାହିଁ, ବାପା କିନ୍ତୁ କଣ୍ଢେଇ କିଣି ଦିଅନ୍ତି।
ବୁଲେଇ ନିଅନ୍ତି, ଯାହା କହିଲେ ଆଣନ୍ତି। ଛି, ମାମାକୁ କ'ଣ ସେମିତି କହନ୍ତି ମା? ତତେ ମାମାଠାରୁ ଆଉ କେହି ଭଲ ପାଇପାରିବେ ନାହିଁ। ତୁମେ ବି ନୁହଁ ଜେଜେମା। କି ଉତ୍ତର ଦେବେ ଅପର୍ଣ୍ଣା ଦେବୀ? ବେଳେବେଳେ ପିଲାଟିର ପ୍ରଶ୍ନକୁ ସେ ସାମ୍ନା କରିପାରନ୍ତି ନାହିଁ। ବାଁଦେବାକୁ ଯାଇ କହିଲେ, ବୁଢ଼ୀ ଅସୁରୁଣୀ ତୁମ ପରି ଦିନେ ପିଲା ଥିଲା। ସେ କ'ଣ ସ୍କୁଲକୁ ଯାଉଥିଲା ଜେଜେମା? ନା, ଘରେ ତା ମା ପାଖରେ ରହି ଗେଲ ହେଉଥିଲା। ବଡ଼ ହୋଇ ତୁମ ଝୁମା ନାନୀଙ୍କ ପରି ସେ ଶାଶୁଘରକୁ ଗଲା। ତାର 2ଟା ଝିଅ ହେଲା। ସେତେବେଳେ ସେ ଆଉ ଆଗ ଭଳି ଘର ଖୋଲି ବସୁନଥିଲା। ତାକୁ ଲାଗୁଥିଲା ତାର ଝିଅ 2 ଜଣଙ୍କୁ କାଳେ କିଏ ନେଇଯିବ, ଡରେଇବ, ମାରିବ। ଝିଅମାନଙ୍କୁ କହିଥିଲା, ମୁଁ ନଥିଲା ବେଳେ କବାଟ ଖୋଲିବ ନାହିଁ ରେ ପିଲେ, କାହାଠାରୁ ଚକୋଲେଟ୍ ନେବ ନାହିଁ। ହେଲେ ଦିନେ ଗୋଟିଏ ଅସୁର ସୁନ୍ଦର ପିଲାଟିର ରୂପ ଧରି କବାଟ ବାଡ଼େଇଲା। କହିଲା, ମୁଁ ତୁମର ଭାଇ, ତମ ପାଇଁ ଢେର ସାରା ଚକୋଲେଟ୍ ବେଲୁନ ଆଣି ଆସିଛି। ଦି ଝିଅ କହିଲେ, ଘରେ ମାମା ନାହିଁ, ପରେ ଆସିବ। ଅସୁର ତ ବହୁତ ଚାଲାକ ଥିଲା। ମେଞ୍ଚାଏ ଚକୋଲେଟ୍ ଆଉ ବେଲୁନ କବାଟ ତଳ ଦେଇ ଘର ଭିତରକୁ ଫୋପାଡ଼ି ଦେଲା। ଏତେ ଚକୋଲେଟ୍ ବେଲୁନ ଦେଖି ପିଲାମାନେ କହିଥିବା କଥା ଭୁଲିଗଲେ, କବାଟ ଖୋଲିଦେଲେ। ଅସୁର ଦୁଇ ଝିଅଙ୍କୁ ଝୋଲାରେ ପୂରାଇ ନେଇଗଲା। ସେଇଦିନଠାରୁ ବୁଢ଼ୀ ଅସୁରୁଣୀ ଏଡ଼େ ଏଡ଼େ ଆଖି କରି ଚାରିଆଡ଼କୁ ଚାହୁଁଛି, ଝିଅଙ୍କୁ ଖୋଜୁଛି ଆଉ କହୁଛି, ମାମା କଥା ମାନିଥିଲେ, କବାଟ ଖୋଲି ନଥିଲେ ବଞ୍ଚି ଯାଇଥାନ୍ତ ରେ ପିଲେ। ତେଣୁ ମାମା କଥାକୁ ସବୁବେଳେ ମାନିବୁ। ମାମା ପରି ନିଜର ଆଉ କିଏ ଅଛି? ସେମାନେ କ'ଣ କରୁଥିବେ ଜେଜେମା? କାନ୍ଦୁଥିବେ। କାନ୍ଦିଲେ କ'ଣ ହେବ? ଭୁଲ ତ କରିଛନ୍ତି, କଷ୍ଟ ତ ଭୋଗିବାକୁ ପଡ଼ିବ। କାଲି ବୁଢ଼ୀ ଅସୁରୁଣୀ ପରା ବାଘ ମାମୁଁକୁ ତା ଦୁଇ ଝିଅଙ୍କ ବିଷୟରେ ପଚାରୁଥିଲା। ବାଘ ମାମୁଁ କହିଲା, ସେମାନେ କେଉଁ ଗୁମ୍ଫାରେ ଅଛନ୍ତି। ଆଚ୍ଛା ଜେଜେମା, ବୁଢ଼ୀ ଅସୁରୁଣୀକି ଡାକୁନ, ଆମେ ତା ଲୁହ ପୋଛିଦେବୁ। ରୁମଝୁମକୁ ଗୀତ ଗାଇ ଶୋଇବାକୁ ଲାଗିଲେ। ସେ ତ କାଲି ଚାଲିଯିବେ, ଏ କଥା ରୁମଝୁମ ଜାଣେନା। ଏଇ 15 ଦିନ ତା ସାଙ୍ଗରେ 15 ମିନିଟ୍ ପରି ବିତି ଯାଇଛି। ଯିବା କଥା ମନେ ପକାଇଲା ବେଳକୁ ଛାତି ଭିତର କରତି ହୋଇଯାଉଥିଲା। ପିଲାମାନେ କେତେ ନିଷ୍ପାପ, ଅନାବିଳ, ମମତାର ବନ୍ଧନ। ଜୀବନର ସଞ୍ଜବେଳେ ତାଙ୍କର କ'ଣ ଲୋଡ଼ା? ଟିକେ ସ୍ନେହ, ଟୋପାଏ ମମତା। ଆଖିରୁ ଦୁଇ ଟୋପା ଲୁହ ରୁମଝୁମ ଉପରେ ପଡ଼ିଲା। ଜେଜେମା, ତୁମେ କାନ୍ଦୁଛ? ମାମା ତମ ଉପରେ ରାଗିଛି କି? ନାଇଁ ଲୋ ମା, ଶୋଇପଡ଼। ଜେଜେମା, ମୁଁ ତମ ପାଖରେ ସାରା ରାତି ଶୋଇବି। ସକାଳୁ ଆଖୁ ଖୋଲୁ ଖୋଲୁ ରୁମଝୁମ ଡାକିଲା, ଜେଜେମା। ଜେଜେମା ଘରକୁ ଯାଇ ସୁଟକେସ୍ ସଜଡ଼ା ହୋଇଥିବାର ଦେଖି ତା ଆଖି ଛଳଛଳ ହୋଇଗଲା। ଜେଜେମାକୁ କୁଣ୍ଢାଇ ଧରି କହିଲା, ଚାଲିଯିବ ଜେଜେମା ରୁମଝୁମକୁ ଛାଡ଼ି? ନା ନା, ମୋଟେ ଯାଆନା। ଅପର୍ଣ୍ଣା ଦେବୀ କୋଳେଇ ନେଇ କହିଲେ, ଆର ମାସରେ ପରା ତୋ ଜନ୍ମଦିନ, ପୁଣି ଆସିବି, ତୋ ପାଇଁ ଢେର ସାରା ଜିନିଷ ଆଣିବି ଯେ। କିଛି ଲୋଡ଼ା ନାହିଁ ତମ ଛଡ଼ା। ଅପର୍ଣ୍ଣା ଦେବୀ ଯିବାବେଳେ କଣ୍ଟା ଗଛରୁ ଦୁଇଟି ଫୁଲ ଆଣି ଜେଜେ ଜେଜେମାଙ୍କୁ ଧରାଇଦେଲା ରୁମଝୁମ। ଆଖିରେ ଅକୁହା ବେଦନା, ଛାତି ଫାଟି ଯାଉଥିଲା ଅପର୍ଣ୍ଣା ଦେବୀଙ୍କର। ଆଖିରେ ତାଙ୍କର ଲୁହର ବନ୍ୟା। ସେ ଟ୍ୟାକ୍ସିରେ ବସିଲେ।
ନାରୀଟିଏ ସ୍ୱୟଂସିଦ୍ଧା, ସିଏ ଶକ୍ତି ସ୍ୱରୂପିଣୀ। ସେ ନାରୀର ସ୍ୱୟଂସିଦ୍ଧା ରୂପକୁ, ଅନନ୍ୟ ପ୍ରତିଭାକୁ ଆଜି ଆମର ଗଳ୍ପ ଲେଖୁଥିବା ମହିଳା ଜଣେ, ସେ ବିଶିଷ୍ଟ ଲେଖିକାଟିଏ ଆରତୀ ମହାନ୍ତି, ତାଙ୍କ ଗଳ୍ପର ଶୀର୍ଷକ ସ୍ୱୟଂସିଦ୍ଧା। ଆସନ୍ତୁ ତାଙ୍କଠାରୁ ଶୁଣିବା ସେ କେଉଁ ବାର୍ତ୍ତା ସ୍ୱୟଂସିଦ୍ଧା ମାଧ୍ୟମରେ ନାରୀ ସମାଜକୁ ଦେବାକୁ ଚାହୁଁଛନ୍ତି।
ମୁଁ ଆରତୀ ମହାନ୍ତି, ମୁଁ ଗୋଟେ ଗୃହିଣୀ। କିନ୍ତୁ ମୁଁ କ'ଣ କରେ ନା, ଘରେ ଦେଖେ ଯେତେବେଳେ ମୁଁ ନିଜେ ହିଁ ନିଜର ଘରର କାର୍ଯ୍ୟକ୍ରମ କରେ ସବୁ। କିନ୍ତୁ ଆଜିକାଲି ଦେଖାଯାଉଛି ପୁଅକୁ ଯେତେ ପ୍ରାଧାନ୍ୟ ଦିଆଯାଉଛି, ଝିଅକୁ ଦିଆଯାଉନି। ଝିଅକୁ ସବୁବେଳେ ଅବହେଳିତ ଆଖିରେ ଦେଖାଯାଉଛି, ଯେଉଁଥିପାଇଁ ମୋ ମନରେ ବିଦ୍ରୋହ କରି ଉଠିଛି। ସେଥିପାଇଁ ମୁଁ ସେ ବିଷୟରେ ଜଣଙ୍କର ଗୋଟେ କାହାଣୀ ଆପଣମାନଙ୍କୁ କହିବାକୁ ଯାଉଛି। ଏଥିପାଇଁ ଆଗ ମୁଁ ଦେଇଦେଉଛି ବ୍ରାହ୍ମୀକୁ ବହୁତ ବହୁତ ଶୁଭେଚ୍ଛା ମୋର ଏବଂ ଆଶା ପ୍ରଦୀପର ସାହିତ୍ୟ ମଞ୍ଚକୁ ମୋର ଅଭିନନ୍ଦନ। ମୋର ଗଳ୍ପର ଶୀର୍ଷକ ସ୍ୱୟଂ ସିଦ୍ଧା। କିଏ କହେ ନାରୀ ଅବଳା ଦୁର୍ବଳା, ପାଦ ତଳେ ତାର ସ୍ଥିତି, ସଭିଙ୍କ ହାତର ଖେଳନାଟି ସାଜି ସବୁ ସହେ ମଥାପାତି। ପୁରାଣ କାଳରୁ ନାରୀ ସ୍ୱୟଂ ସିଦ୍ଧା, ଯାଇନି ମନୁପା ସୋରି, ସର୍ବସ୍ଥାନେ ସର୍ବ କର୍ମେ ସେ ନିପୁଣା, ଦେଇଛି ପ୍ରମାଣ କରି।
ଏଇଥିରୁ ମୁଁ ମୋର ଗପର ଆରମ୍ଭ କରୁଛି। ନାରୀ ଅଟେ ସ୍ନେହମୟୀ, ପ୍ରେମମୟୀ ଧାରାଟିଏ। ସେବା ଆଉ ତ୍ୟାଗର ମହତେ ସବୁ ମନ କିଣିନିଏ। ନିଜକୁ ସ୍ୱୟଂସିଦ୍ଧା ଓ ସ୍ୱାବଲମ୍ବୀ ପ୍ରମାଣ କରି ଅନେକ ଦୃଷ୍ଟାନ୍ତ ଦେଖାଇ ଦେଇଛି। ଆସନ୍ତୁ ଦେଖିବା ତାର ଏକ ନମୁନା ଗୋଟିଏ ଝିଅର ଚରିତ୍ର ଉପରେ। ଝିଅଟିର ନାଁ ସୁରଭି। ସମସ୍ତେ ତାକୁ ଶ୍ରଦ୍ଧାରେ ସୁଭି ବୋଲି ଡାକନ୍ତି। ତା ଛଡ଼ା ତାର ଭାଇଟି ଅଛି, ତା ନାଁ ସୁମନ୍ତ। ବାପା ମିସ୍ତ୍ରୀ କାମ କରେ, ମା ପାଖ ପଡ଼ୋଶୀ ଘରେ କାମ କରି କିଛି ଟଙ୍କା ରୋଜଗାର କରେ। ସେଇଥିରେ ତାଙ୍କ ଘରଟା ଭଲରେ ଚଳେ। କଷ୍ଟେ ମଷ୍ଟେ ସୁଭି ବିଏ ପାସ୍ କଲା। ଭାଇଟି ଦଶମ ଶ୍ରେଣୀ ପରୀକ୍ଷା ଦେବ। ସୁଖ ଦୁଃଖରେ ତାଙ୍କ ପରିବାର ଆଗେଇ ଚାଲିଛି ଅନ୍ୟ ପରିବାର ପରି। କେତେଥର ସୁଭି ମାଆକୁ ସାହାଯ୍ୟ କରିବାକୁ କାମରେ ପଡ଼ୋଶୀ ଘରକୁ ଯାଇଛି, କିନ୍ତୁ ମା ତାକୁ ମନା କରିଛି। ତେଣୁ ସେ ଘରର ରୋଷେଇବାସ କାମ ସାରି ପଢ଼ାରେ ମନ ଦିଏ। ଚାକିରିଟିଏ କରିବାକୁ ସେ ଅନେକ ଚେଷ୍ଟା କରିଛି, କିନ୍ତୁ ପାଇନି। ସେଥିପାଇଁ ମନ ଦୁଃଖ। ଚାକିରିଟିଏ କରିପାରିଲେ ତାଙ୍କ ଘର ଅବସ୍ଥା ଅବଶ୍ୟ ସୁଧୁରି ଯାଆନ୍ତା। ଏଇ ଆଶାରେ ସେ କେତେ ଜଣଙ୍କୁ ସେ ଅନୁରୋଧ କରିଛି ଚାକିରିଟିଏ ପାଇଁ। ଦିନକର ଘଟଣା, ପଡ଼ିଶା ଘରକୁ ଆସିଥିବା ସଦାଶିବ ବାବୁଙ୍କ ସହ ଦେଖା ହେଲା। ସେ ବୃତ୍ତିରେ ଇଞ୍ଜିନିୟର। ସେ ସସ୍ତ୍ରୀକ ବାଙ୍ଗାଲୋରରେ ରହନ୍ତି। ତାଙ୍କର ଦୁଇଟି ପିଲା, ଝିଅଟିଏ ଆଉ ପୁଅଟିଏ। ଜଣେ ପୁଅ ହେଲା 9 ବର୍ଷର, ଝିଅଟି ହେଲା 7 ବର୍ଷର। ସୁଭି ପାଇଁ ସେ ବାଙ୍ଗାଲୋରରେ ଚାକିରିଟିଏ ବୁଝିଦେବେ ବୋଲି କହିଲେ। ସୁଭି ବିନା ଦ୍ୱିଧାରେ ବାପା ମାଆଙ୍କୁ କହି ତାଙ୍କ ସାଙ୍ଗେ ଗଲା। ତାଙ୍କ ଘରେ ରହିଲା। ଚାକିରି ଆଶାରେ ରହି ତାଙ୍କ ଘରେ ରହି ତାଙ୍କର ଘରର ସବୁ କାମ ଦାମରେ ସାହାଯ୍ୟ କଲା। ଏମିତି ବର୍ଷେ କଟିଗଲା। ଚାକିରିର ନାଁ ଗନ୍ଧ ନାହିଁ। କ୍ରମେ କ୍ରମେ ସଦାଶିବ ବାବୁଙ୍କ ବ୍ୟବହାର ତାକୁ ଅସହ୍ୟ ମନେ ହେଲା। ଦିନେ ତାଙ୍କ ଅଶାଳୀନ ବ୍ୟବହାରରେ ଅତିଷ୍ଠ ହୋଇ ସେ ଘରକୁ ଫେରି ଆସିଲା। ସଦାଶିବ ବାବୁ ତାର ଦରମା ବାବଦ କିଛି ଟଙ୍କା ତାଙ୍କ ଘରକୁ ମନି ଅର୍ଡ଼ର କରି ପଠାଇଦେଲେ। କିଛି ଦିନ ମଧ୍ୟରେ କରୋନାର ପ୍ରାଦୁର୍ଭାବ ଚାରିଆଡ଼େ ବ୍ୟାପିଗଲା। କାମଧନ୍ଦା ବନ୍ଦ। ରେସନ ଚାଉଳ, ଡାଲି ଇତ୍ୟାଦି ଯାହା ସାହାଯ୍ୟ ପାଇ ଯଥାତଥା ଘର ଚଳିଲା। ଏହି ସମୟରେ ସାନ ଭାଇଟି ଗୋଟେ ଦୂର ରୋଗରେ ପଡ଼ି, ମାନେ କ୍ୟାନ୍ସର, ସେଇଥିରେ ଦେହାନ୍ତ କଲା। ଏ ଦୁଃଖରେ ବାପା ମା ପାଗଳ ପ୍ରାୟ। ବାପା ଦୁଃଖ ଏଡ଼ାଇବାକୁ ମଦ ପିଇ ଘରେ ପଡ଼ି ରହିଲା। କିଛି ଦିନ ଉତ୍ତରେ ବାପା ମଧ୍ୟ କରୋନା ରୋଗରେ ରୋଗାକ୍ରାନ୍ତ ହୋଇ ପରପାରିକୁ ଚାଲିଗଲା। ଘରେ ଖାଲି ମା ଆଉ ସୁଭି। ଦୁଃଖରେ ତାଙ୍କ ଦିନ କଟୁଥିଲା। ଶେଷରେ ସୁଭି ଅନ୍ୟ ଉପାୟ ନ ଦେଖି ନିଜ ଜୀବନକୁ ପାଣି ଛଡ଼େଇ ଲୋକଙ୍କ ସେବା କରିବାକୁ ଘରୁ ପାଦ କାଢ଼ିଲା ଓ କରୋନା ଯୋଦ୍ଧା ହିସାବରେ କାମରେ ଯୋଗଦେଲା। ତା ସେବାରେ ସୁଭି ସମସ୍ତଙ୍କ ପ୍ରିୟଭାଜନ ହୋଇଗଲା। ଉପରିସ୍ଥ କର୍ମଚାରୀ ତା କର୍ମର ନିଷ୍ଠା ଦେଖି ତାକୁ ସ୍ଥାୟୀ ନିଯୁକ୍ତି ଦେଲେ। ବର୍ତ୍ତମାନ ସେ କୋରାପୁଟ ଜିଲ୍ଲା ରାୟଗଡ଼ାଠାରେ ଅବସ୍ଥାପିତା। ସରକାରୀ କ୍ୱାର୍ଟର ଖଣ୍ଡେ ପାଇ ମାଆକୁ ପାଖକୁ ନେଇ ଆସିଛି। ତାଙ୍କ ଦିନ ଏବେ ବହୁତ ଭଲରେ କଟୁଛି। ମା ମୁହଁରେ ହସ ଟିକେ ଦେଇପାରିଥିବାରୁ ସେ ସୁଭି ବହୁତ ଖୁସି। ନିଜକୁ ଧନ୍ୟ ମଧ୍ୟ ମନେ କରୁଛି। ସେ ଦୁନିଆକୁ ଦେଖାଇ ଦେଇଛି ଯେ ସେ ଝିଅଟିଏ ହୋଇ ମଧ୍ୟ ପରିବାର ଭରଣ ପୋଷଣ କରିପାରେ ନିଜ ଚେଷ୍ଟା ବଳରେ। ପୁଅ ଝିଅର ବିଭେଦ ସେ ଦୂରାଇ ଦେଇଛି ସମସ୍ତଙ୍କ ମଧ୍ୟରୁ ନିଜ ଚେଷ୍ଟା ଓ କର୍ମ ବଳରେ। ନିଜକୁ ସ୍ୱୟଂସିଦ୍ଧ ପ୍ରମାଣ କରିପାରିଛି ନିଜ ଚେଷ୍ଟା ବଳରେ। ଆଜି ତା ପାଇଁ କର୍ମ ହିଁ ଧର୍ମ ଓ କର୍ମ ହିଁ ଭଗବାନ ବୋଲି ସେ ମାନି ନେଇଛି ସେ। ଏହି ତା ଜୀବନର କାହାଣୀ ଏବଂ ଏମିତି ସେ ଲଢ଼ୁଥିବ ସବୁଦିନ।